ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ଉଚ୍ଛେଦ ଦାବିରେ ଧାରଣାରେ ବସିବେ ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ସ୍ଥାୟୀ ଓ ଅସ୍ଥାୟୀ ବିବାଦର ସମାଧାନ ହୋଇନଥିବାରୁ ସଂଘର 165 ବ୍ୟବସାୟୀ ମାର୍କେଟ ସମେତ ମେୟର ଓ କମିଶନରଙ୍କ ଘର ଆଗରେ ଧାରଣା ଦେବେ। ସମସ୍ୟା ସମାଧାନ ଲାଗି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ 3 ଦିନ ସମୟ ଦିଆଯାଇଥିଲା। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ଆଜିଠୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବିଏମ୍ସିର ଅଧିକାରୀଙ୍କ ସମ୍ପୃକ୍ତି ଯୋଗୁଁ ବେଆଇନ ଭାବେ ଏଠାରେ ଉଠା ଦୋକାନୀମାନେ ବସୁଥିବା ସଂଘ ଅଭିଯୋଗ କରିଛନ୍ତି। ସେପଟେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଦୋକାନ ବନ୍ଦକୁ ନେଇ ଉଠା ଦୋକାନୀ ଏବଂ କ୍ୟାପିଟାଲ ମାର୍କେଟ ଆସୋସିଏସନ ତରଫରୁ ଉଠା ଦୋକାନୀମାନେ ଆଜି ମାର୍କେଟ ବିଲ୍ଡିଂରେ ତାଲା ପକାଇବାକୁ ବିରୋଧ କରିବା ସହିତ ହାଇକୋର୍ଟର ରାୟ ଅନୁସାରେ ଉଠା ଦୋକାନୀମାନେ ମାର୍କେଟ ବିଲ୍ଡିଂରୁ ଉଠେଇ ହେବ ନାହିଁ ବୋଲି କୁହାଯାଇଥିଲା। ତେବେ କ'ଣ ପାଇଁ ମାର୍କେଟ ବିଲ୍ଡିଂରେ ତାଲା ପକାଯାଇଛି, ଏହାକୁ ଦାବି କରି ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଉଠା ଦୋକାନୀ। ତେବେ ଏହା ଜାଣିବା ପରେ ସ୍ଥାନୀୟ ବାସିନ୍ଦା ଏବଂ ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ିଯାଇଛି।
ଦୀର୍ଘ 30-35 ବର୍ଷ ହେଲାଣି ଦୁଇ ସାଇଡ଼ରେ ସବୁ ବେପାରୀ ବସି ଆସୁଥିଲୁ। ଯେତେବେଳେ ମେୟର କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ, ସେତେବେଳେ ସିଏ ନିଜେ ଆସିକିରି ଦୁଇ ସାଇଡ଼ରେ ଠିଆ ହେଇ କହିଲେ, ମୁଁ ହେଉଛି ତମେ ଦୁଇ ସାଇଡ଼ରେ ବସ, ଆଉ ଯେପର୍ଯ୍ୟନ୍ତ ତୁମକୁ ଥଇଥାନ କରା ନଯାଇଛି ଆପଣମାନେ ଏଇଠି ବସିଥାନ୍ତୁ, ଥଇଥାନ କଲା ପରେ ଆପଣମାନେ ସେ ଆପଣଙ୍କ ଜାଗାକୁ ଉଠି ଚାଲିଯିବେ। ତାପରେ ମେୟର ଆସିଲେ ଅନନ୍ତ ନାରାୟଣ ଜେନା, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ। ସେ ବଦଳିଗଲା ପରେ ଅନନ୍ତ ନାରାୟଣ ଜେନା ଆସିଲେ, ସିଏ ବି ଲେଖିଦେଲେ, ଲିଖିତ ଆକାରରେ ଆଜ୍ଞା ଦେଇ ଦେଇଛନ୍ତି ଯେ ହଁ ନାଇଁ ଏମାନେ ପ୍ରକୃତ ଉଠା ଦୋକାନୀ। ତାପରେ ସେଇ ଅନନ୍ତ ନାରାୟଣ ଜେନା ଯେତେବେଳେ ଆସିଲେ ML, ସିଏ ବି ଲେଖିଦେଲେ ନାଇଁ ପ୍ରକୃତ ଦୋକାନୀ, ଏମାନଙ୍କୁ ଏବେ ଉଚ୍ଛେଦ କେହି କରିପାରିବେ ନାହିଁ, ଯେହେତୁ ୟାଙ୍କୁ ଭଲ ଜାଗା ନ ଦିଆଯାଇଛି ଏମାନଙ୍କୁ କେହି ଉଠେଇ ପାରିବେ ନାହିଁ। ଏବେ ଚାହୁଁଛୁ ଦୋକାନ ଆପଣ ହେଉଛି ମାର୍କେଟ ଖୋଲିଲେ ଆମେ ଆମର ଭରଣ ପୋଷଣ କରିବୁ, ଆମ ଇଏଟା ଇଏ କରିବୁ। ଆଉ
ସବୁର ସମାଧାନ ହେଉଛି, ଇଣ୍ଡିଆ ପାକିସ୍ତାନ ସମାଧାନ ହେଉଛି, ଦେଶ ଦେଶ ଭିତରେ ସମାଧାନ ହେଉଛି। ଏଇଟା ହେଉଛି ଆମ ଓଡ଼ିଶା, ଜଗନ୍ନାଥ ଦେଶ। ତେଣୁ ଏଠି କଥାରେ ସବୁ ବୁଝାମଣା ହେଇପାରିବ। ହଣାକଟା କି ଯୁଦ୍ଧ କଲେ କି ମିଛିଆ ଷଡ଼ଯନ୍ତ୍ର କରି ହାଇକୋର୍ଟକୁ ଚ୍ୟାଲେଞ୍ଜ କଲେ କୌଣସି ଜିନିଷ ସମାଧାନ ହେଇପାରିବ ନାହିଁ। ତେଣୁ ଆଜ୍ଞା ମୁଁ 15ଟା ଷ୍ଟେ ଅର୍ଡ଼ର ଆଣିଛି, ଆଉ ସମସ୍ତେ ଯେଉଁ ଭାଇମାନେ ଉଠା ଦୋକାନୀ ଭାଇମାନେ ଆ ଭିତରେ ଅଛନ୍ତି ତାଙ୍କର ଷ୍ଟେ ଅର୍ଡ଼ର ବି ଦେଖିଛି, ସେମାନେ ଗ୍ରୁପ୍ ଷ୍ଟେ କରିଛନ୍ତି। ଆଉ ସେଇକୁ ଉଠାଇବା ପାଇଁ କଲେକ୍ଟରକୁ, ବିଏମ୍ସି କି ବିଡ଼ିଏକୁ, ସେକ୍ରେଟାରୀଙ୍କୁ ସମସ୍ତଙ୍କୁ ମଧ୍ୟ ଅର୍ଡ଼ର କରାଯାଇଛି। ତେଣୁ ସେ ଅର୍ଡ଼ରରେ ଲେଖାଯାଇଛି, ଯଦି କୌଣସି ଭାଇମାନଙ୍କୁ କିଏ ଯଦି ବିରୋଧ କରେ, କିଏ ଯଦି ତାଙ୍କ ପେଟ ପାଟଣା ମାରେ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ କେହି କାହା ଦାନା ପାଣି ବନ୍ଦ କରିପାରିବେ ନାହିଁ। ତେଣୁ ସେଇଆକୁ ଆଧାର କରି ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଯେ ଉଠା ଦୋକାନୀ ଭାଇମାନେ ତାଙ୍କ ପେଟ ପୋଷିବେ, ଯଦି ତାଙ୍କୁ କିଏ ବିରୋଧ କରେ ତାହେଲେ ସେ ଆଇନର ଆଶ୍ରୟ ନେବେ। ତାଲା ପକାଇବା ମାନେ ଏଠି କୋଟି କୋଟି ଟଙ୍କାକୁ ଧୂଳିସାତ କରାଯାଉଛି, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସକୁ ନଷ୍ଟ କରାଯାଉଛି, ସାନ ସାନ ଭାଇମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ତାଙ୍କ ପେଟରେ ଲାତ ମରାଯାଉଛି। ତେଣୁ ନିହାତି କ୍ରମେ ତାଙ୍କୁ ଆଇନ ଦରକାର, ସରକାର ଦରକାର, ନ୍ୟାୟ ଦରକାର। ନିହାତି ସରକାର ଚାହିଁଲେ ତ ୟାର ସମାଧାନ ହେଇପାରିବ।
ଆମର ତ ଆଜ୍ଞା ଡେଲି ବେପାର କଲେ ଡେଲି ଆମେ ପଇସା ରୋଜଗାର କରେ, ଡେଲି କିଣାକିଣି କରି ଘରକୁ ଜିନିଷ ନେଇକି ଯାଏ। ଆଜି ବନ୍ଦ। ଆମର ଲୋନ୍ ବି ଅଛି ଆଜ୍ଞା, 2-3 ଲକ୍ଷ ଟଙ୍କା ଲୋନ୍ ବି କରିକି ଆଜ୍ଞା ଦୋକାନ କରିଛୁ। ଆମର ଦାବି ଆଜ୍ଞା, ଆମେ ଭିତରେ ବସିବୁ, ଆମେ ଗୋଟେ ସିଷ୍ଟମ୍ କରିକି ଗୋଟେ ବସେଇ ଦିଅନ୍ତୁ। ହଁ, ଯିଏ 10 ଫୁଟ କଲା କି 15 ଫୁଟ କଲା ସେଇଟା ନୁହଁ, ଗୋଟେ ସିଷ୍ଟମ୍ କରି ଗୋଟେ ବସେଇ ଦିଅନ୍ତୁ ପୁରୁଣା ପିଲାମାନେ।